ଟାଙ୍ଗୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଭୁ ଶ୍ରୀ ବଳରାମ ଦେବ ମନ୍ଦିରଠାରେ ମଞ୍ଚ ଉପଦେଷ୍ଟା ତଥା ଶିକ୍ଷାବିତ୍ ରମେଶ କୁମାର ବଳବନ୍ତରାୟଙ୍କ ସଭାପତିତ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସମ୍ପାଦକ ବିଜୟ କୁମାର ରାଉତଙ୍କ ଆବାହକତ୍ୱରେ ଆଲୋଚନାଚକ୍ର ଓ ପ୍ରତିଭା ସମ୍ମାନ ସମାରୋହ କରାଯାଇଥିଲା। ସମାଜରେ ମହିଳା ଅବଳା ଦୁର୍ବଳ କି ଶୀର୍ଷକ ଆଲୋଚନାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସାହୁ, ମହେଶ୍ୱର ପ୍ରଧାନ, ଉମେଶ ପ୍ରସାଦ ଧଳ, ସାରଙ୍ଗଧର ପାଲଟା ସିଂ, ସାମ୍ବାଦିକ ରଘୁନାଥ ସାହୁ, ଅବସରପ୍ରାପ୍ତ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ତାରାପ୍ରସାଦ ପଟ୍ଟନାୟକ, ଶିକ୍ଷକ ନେତା ସନ୍ତୋଷ କୁମାର ବେହେରା, ଆଇନଜୀବୀ ବିଶ୍ୱଜିତ ରାଉତରାୟ, ନକୁଳ ନାୟକ, ସାଂସଦ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି, ପ୍ରାକ୍ତନ ଛାତ୍ର ନେତା ବିଛନ୍ଦ ଜୟସିଂ, ପୂର୍ବତନ ସେନାନୀ ଅଧିକାରୀ ସୁବୁଦ୍ଧି, ଶିକ୍ଷୟିତ୍ରୀ କୁମୁଦିନୀ ସାହୁ ପ୍ରମୁଖ ଭାଗ ନେଇ ନାରୀ ସେ କେବେ ମା, ଜନନୀ, ଭଗିନୀ, ଜାୟା ଭାବେ ଭୂମିକା ନିର୍ବାହ କରେ ତ କେବେ ପାଲଟେ ସେବିକା, ସୁରକ୍ଷାଦାତ୍ରୀ, ସର୍ବୋତ୍ତମା। ତେଣୁ ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତି ବିନା ବିକଶିତ ରାଷ୍ଟ୍ର ଗଠନ ଅସମ୍ଭବ ବୋଲି ମନ୍ତବ୍ୟ ରଖିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମଣି ମଙ୍ଗରାଜ, ଷ୍ଟେଟ୍ ବିଗ୍ରେଡ୍ ସ୍କୁଲ ପ୍ରତିଷ୍ଠାତା ବିଜୟିନୀ ସୁଦକ୍ଷିଣା ଦାସ, ୱାର୍ଡ ସଭ୍ୟା ପ୍ରଣତିବାଳା ସାହୁ, ଅଙ୍ଗନବାଡ଼ି କର୍ମୀ ପ୍ରଭାସିନୀ ଛୋଟରାୟ, ସାମ୍ବାଦିକା ମଞ୍ଜୁଲତା ଇନ୍ଦ୍ରଜିତ, ରୀନା ସାହୁ, ଆଇନଜୀବୀ ରମାମଣି ଦେଇ, ସମାଜସେବୀ ପ୍ରଭାତୀ ଲେଙ୍କା, ସଫେଇ କର୍ମଚାରୀ ଅନିତା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ସାହୁ, ଦୁର୍ଗାଚରଣ ପାତ୍ର, ଶରତ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଉପସଭାପତି ନରେନ୍ଦ୍ର କୁମାର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।